ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଛନ୍ତି, ଉଦ୍ଘାଟନ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତେ ଶପଥ ନେଉଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମରେ।
କେବେ ବି ରାସ୍ତାର ବିପରୀତ ଦିଗରେ ଗାଡ଼ି ଚଳାଇବି ନାହିଁ। ଦୁଇ ଚକିଆରେ ହେଲମେଟ ଏବଂ ଚାରି ଚକିଆରେ ଯିବାବେଳେ ସିଟ୍ ବେଲ୍ଟ ନିଶ୍ଚୟ ବ୍ୟବହାର କରିବି। ମୁଁ ନିଜର ସୁରକ୍ଷା ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ଦାୟିତ୍ୱବାନ ରହିବି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି, ନିହାତି ଭାବରେ ତାଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜି ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମର ଅବସରରେ ଆଜିକାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମାନ୍ୟବର ସାଂସଦ ଭୁବନେଶ୍ୱର ଆସିନାହାନ୍ତି, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱର, ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ କୋରେଇ ଆକାଶ ଦାସ ନାୟକ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପରିବହନ କମିଶନର ଶ୍ରୀ ଅମିତାଭ ଠାକୁର, ଆମ ଡିଜିପି ଖଡ଼ାନିଆ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଅଧ୍ୟକ୍ଷ ଦୀପ୍ତେଶ ପଟ୍ଟନାୟକ, ମାନ୍ୟବର ମେୟର ଭୁବନେଶ୍ୱର ସୁଲୋଚନା ଦାସ ମହୋଦୟା, ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଅନ୍ୟ ସମସ୍ତ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଉଥିବା ସମସ୍ତ ଭାଇ ଭଉଣୀମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଆପଣମାନଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ଜାତୀୟ ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେତେବେଳେ ଆପଣମାନଙ୍କ ଗହଣରେ ସଡ଼କ ସୁରକ୍ଷା ମାସର ରାଜ୍ୟସ୍ତରୀୟ ଉତ୍ସବ ଉଦ୍ଘାଟନ କରୁଛି, ମୋର ମନ ଖବରକାଗଜ ଓ ଟିଭିରେ ଆସୁଥିବା ବିଭିନ୍ନ ଦୁର୍ଘଟଣା ଜନିତ ଖବର ଗୁଡ଼ିକ ଯୋଗୁଁ ଆନ୍ଦୋଳିତ ହେଉଛି। ଅକାଳରେ ଅନେକ ଜୀବନ ନଷ୍ଟ ହୋଇଯାଉଛି। ଆହତମାନଙ୍କର ଦୁଃଖ ଅବର୍ଣ୍ଣନୀୟ। ଅନେକ ସାରା ଜୀବନ ଭିନ୍ନକ୍ଷମ ହୋଇ ଜୀବନ ବିତାଉଛନ୍ତି। ଏହା ବାସ୍ତବିକ ଦୁଃଖଦାୟକ। ଆମର ସାମାନ୍ୟ ଅସାବଧାନତା ଆମ ପାଇଁ କେତେ କ୍ଷତିକାରକ ହୋଇପାରେ ଆମେ ସମସ୍ତେ ଜାଣୁ। ଦୁର୍ଘଟଣା ଯୋଗୁଁ ଅନେକ ପରିବାରର ଆର୍ଥିକ ଓ ସାମାଜିକ ପରିସ୍ଥିତି ଖୁବ୍ ଦୟନୀୟ ହୋଇଯାଉଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏଥିପାଇଁ ସଚେତନ ହେବା, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ସେଫ୍ ଡ୍ରାଇଭିଂ କରିବା।
ସୁରକ୍ଷିତ ଭାବେ ଘରକୁ ଫେରିବା, କମ୍ ହୋମ୍ ସେଫ୍। ଆଜି ଏଠାରେ ଉପସ୍ଥିତ ଆପଣମାନଙ୍କ ସମସ୍ତଙ୍କ ମଧ୍ୟରେ ସଡ଼କ ସୁରକ୍ଷା ପ୍ରତି ଯେଉଁଭଳି ଗମ୍ଭୀରତା ତଥା ପ୍ରତିବଦ୍ଧତା ମୁଁ ଲକ୍ଷ୍ୟ କରିପାରୁଛି, ତାହା ମୋ ଭିତରେ ଏକ ସକାରାତ୍ମକ ଆଶା ସୃଷ୍ଟି କରୁଛି। ମୋତେ ଲାଗୁଛି ଆଗକୁ ସ୍ଥିତିରେ ନିଶ୍ଚୟ ସୁଧାର ଆସିବ। ଅଧିକରୁ ଅଧିକ ଜୀବନ ରକ୍ଷା କରିବାରେ ଆମେ ସକ୍ଷମ ହେବା। ବିଗତ 10 ବର୍ଷରେ ସଡ଼କ ଦୁର୍ଘଟଣା ଯୋଗୁଁ ରାଜ୍ୟରେ 47,000ରୁ ଅଧିକ ଜୀବନ ଯାଇଛି। ପ୍ରତିଦିନ ହାରାହାରି 15 ଲୋକଙ୍କର ଜୀବନ ଅକାଳରେ ଝଡ଼ି ପଡ଼ିବା ଅତି ଚିନ୍ତାର ବିଷୟ। ପୁଣି ମୃତକଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଯୁବ ବୟସର, ଯାହା ଆହୁରି ଅତ୍ୟନ୍ତ ପୀଡ଼ାଦାୟକ। ଆମ ସରକାର ଲୋକଙ୍କ ସରକାର। ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେବା ଆମ ସରକାରର ମୂଳ ମନ୍ତ୍ର। ତେଣୁ ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଏ ବିବ୍ରତଜନକ ଚିତ୍ରରେ ସୁଧାର ଆଣିବାକୁ ଆମକୁ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସଡ଼କ ସୁରକ୍ଷାକୁ ଜନ ଅଭିଯାନରେ ପରିଣତ କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି। ଏହି ଅଭିଯାନର ମୂଳମନ୍ତ୍ର ରହିବ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, କମ୍ ହୋମ୍ ସେଫ୍। ଆମର ଲକ୍ଷ୍ୟ ହେବ ସଡ଼କ ସୁରକ୍ଷା ସଚେତନତାକୁ ପ୍ରତି ସହର, ଗାଁ, ଏପରିକି ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା। ଘରୁ ବାହାରି ଯାଉଥିବା ପ୍ରତିଟି ଜୀବନ ପୁଣି ନିରାପଦରେ ଯେପରି ଘରକୁ ଫେରିଆସିବ, ସେଥିପାଇଁ ଆମେ ନିରନ୍ତର ଭାବରେ ଉଦ୍ୟମ କରିବା। ଏହି ମହତ ଅଭିଯାନରେ ପ୍ରତିଟି ବ୍ୟକ୍ତି, ସଂଗଠନ, ଅନୁଷ୍ଠାନ ସମସ୍ତଙ୍କୁ ସାମିଲ ହେବାକୁ ମୁଁ ଆଜିର ଏହି ସଡ଼କ ସୁରକ୍ଷା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି। ଜାତୀୟ ସଡ଼କ ସୁରକ୍ଷା ମାସର ଏହି ମହତ୍ତ୍ୱପୂର୍ଣ୍ଣ ଅବସରରେ ଗାଡ଼ି ଚାଳକ ଓ ଯାତ୍ରୀଙ୍କ ସୁବିଧା ପାଇଁ ଓଡ଼ିଶା ଯାତ୍ରୀ ଆପ୍ର ଲୋକାର୍ପଣ କରି ମୁଁ ଆନନ୍ଦିତ ଅନୁଭବ କରୁଛି, କାରଣ ଏହା ଆମ ରାଜ୍ୟର ଚାଳକ ବନ୍ଧୁମାନଙ୍କର ଆୟ ବୃଦ୍ଧିରେ ସହାୟକ ହେବ। ସେମାନଙ୍କ ପରିଶ୍ରମର ଫଳ ମଝିରେ ଆଉ କେହି ନେଇପାରିବେ ନାହିଁ। ବିନା କମିଶନରେ ସେମାନଙ୍କର ଆୟ ସିଧାସଳଖ ସେମାନଙ୍କ ପକେଟକୁ ଯିବ। ଆଉ ଏଠାରେ ମୁଁ ଏହି ଘୋଷଣା ମଧ୍ୟ କରୁଛି, ଏହି ଶୂନ କମିଶନର ବ୍ୟବସ୍ଥା ଓଡ଼ିଆ ଯାତ୍ରୀ ସେବାରେ ସବୁଦିନ ପାଇଁ ଲାଗୁ ରହିବ। ଓଡ଼ିଶା ଯାତ୍ରୀ ଆପ୍ଲିକେସନ ଜରିଆରେ ଆପଣ ଗୋଟିଏ କ୍ଲିକ୍ରେ ନିଜର ଗନ୍ତବ୍ୟସ୍ଥଳ ପାଇଁ ସହଜରେ ଅଟୋ, ଟ୍ୟାକ୍ସି ପାଇପାରିବେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କ୍ରୁଟ୍ ଦ୍ୱାରା ଏହାର ପରିଚାଳନା କରାଯିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଡ଼କ ସୁରକ୍ଷା ତଥା ପରିବହନ ସେବାକୁ ଅଧିକ ଲୋକାଭିମୁଖୀ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ନିରନ୍ତର ପଦକ୍ଷେପ ଗ୍ରହଣ କରାଯାଉଛି। ଆମକୁ ମଧ୍ୟ ବିକାଶର ମହାପର୍ବର ଅଂଶ ହୋଇ ପରିବହନର ପ୍ରଗତିକୁ ଆଗକୁ ବଢ଼ାଇବାକୁ ହେବ। ଏଠାରେ ଉପସ୍ଥିତ NCC କ୍ୟାଡେଟ୍ର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସେମାନେ ଜୁନିୟର ରକ୍ଷକର ପ୍ରଶିକ୍ଷଣ ନେଇ ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସାଡର ଭାବରେ ପରିଚୟ ସୃଷ୍ଟି କରନ୍ତୁ। ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ଜୀବନ ରକ୍ଷାରେ ସହାୟକ ହୁଅନ୍ତୁ। ଆମେ ବିକଶିତ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଛେ। ଏହି ସଂକଳ୍ପ ପୂରଣ ଦିଗରେ ସଡ଼କ ସୁରକ୍ଷା ଆମର ପ୍ରାଥମିକତାରେ ରହିଛି। ତେଣୁ ଆଜି ସଡ଼କ ସୁରକ୍ଷାର ଶପଥ ପାଠ ସହ ଏହାକୁ ନିଜର ଦୈନନ୍ଦିନ ଯାତ୍ରାରେ ଅନୁପାଳନ ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ହେବ। ଆମ ସମସ୍ତଙ୍କର ଏ ମିଳିତ ପ୍ରୟାସରେ ସଡ଼କ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଏକ ଆଦର୍ଶ ରାଜ୍ୟ ଭାବରେ ପରିଣତ ହେବ ବୋଲି ମୁଁ ଆଶା ରଖିଛି। ଆଉ ଗୋଟିଏ, ଆଜି ଏଭଳି ଏକ ସଡ଼କ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମର ଅବସରରେ ମୁଁ ଏଠି ଘୋଷଣା କରିବା ପାଇଁ ଚାହୁଁଛି, ଏ ସଡ଼କ ସୁରକ୍ଷା ପାଇଁ ଅନେକ ସମୟରେ ବିଶେଷ କରିକି ଯେଉଁଠି ଟ୍ରାଫିକ୍ ରହୁଛି ସେ ଜାଗାରେ ବହୁ ସମସ୍ୟା ସୃଷ୍ଟି ହେଉଛି ଏବଂ ସେଥିପାଇଁ ଟ୍ରାଫିକ୍ର ବ୍ୟବସ୍ଥାକୁ ମଧ୍ୟ ଏହାକୁ ଆହୁରି ଅଧିକ ସଶକ୍ତକରଣ କରାଯିବ। ଆଉ ସେଥିପାଇଁ ସଡ଼କ ସୁରକ୍ଷା ପାଇଁ 2000 ଟ୍ରାଫିକ୍ ପୋଲିସ ପୋଷ୍ଟ ସୃଷ୍ଟି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଷ 500 ଜଣଙ୍କୁ ନିଯୁକ୍ତି ଖୁବ୍ ଶୀଘ୍ର ସେମାନଙ୍କୁ ଦିଆଯିବ। ସେହିଭଳି ଭାବରେ ଯେଉଁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି ଯେଉଁ ବସ୍ ମାନଙ୍କରେ ଡିଭାଇସ୍ ମାନ ଲଗାଯିବ, ଫଳରେ ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ। ଏଥିପାଇଁ ସରକାର ବସ୍ ମାଲିକମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରିବେ। ଏଣୁ ଏଭଳି ଏକ ସଡ଼କ ସୁରକ୍ଷା ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ସାମିଲ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଏହାକୁ ଯିଏ ବି ଏ ସଡ଼କ ସୁରକ୍ଷା ଏ ଅଭିଯାନରେ ଆମେ ଆଜି ଶପଥ ନେଇଛନ୍ତି ଏବଂ ଏ ଶପଥ ନେବାର ଅବସରରେ ସମସ୍ତେ ଆମେ କେମିତି ନିୟମ ପାଳନ କରିବା ଏବଂ ନିୟମ ପାଳନ କରିବା ସହିତ ମଧ୍ୟ କେବେ ବି ଆମେ ନିୟମ ଉଲ୍ଲଂଘନ କରିବା ନାହିଁ ଏବଂ ଯେତେବେଳେ ଆମେ ଡ୍ରାଇଭିଂ କରୁଥିବା ସେ ସମୟରେ ମୋବାଇଲ ଫୋନ୍ର ବ୍ୟବହାର ଆଦୌ କୌଣସି ପରିସ୍ଥିତିରେ ବି କରିବା ନାହିଁ, ଯେତେ ଇମର୍ଜେନ୍ସି ଆସିଲେ ମଧ୍ୟ। ଅନେକ ସମୟରେ ଦେଖାଯାଉଛି ଏହା କାରଣରୁ ହିଁ ଅଧିକାଂଶ ଦୁର୍ଘଟଣାମାନ ମଧ୍ୟ ହେଉଛି। ଏଣୁ ଏଭଳି ଯେଉଁ ପରିସ୍ଥିତି ତିଆରି ହେଉଛି, ଏ ପରିସ୍ଥିତି ଭିତରେ ଆମେ ସମସ୍ତେ ଯେଉଁ ଆଜି ସଂକଳ୍ପ ନେଇଛନ୍ତି, ଆଜି ଯେଉଁ ଆମେ ଶପଥ ପାଠ, ଆମେ ନିଜେ ଏହାକୁ ପାଳନ କରିବା ସହିତ ଆମେ ଆଉ ଦୁଇ ଜଣଙ୍କୁ ଅତି କମରେ ସର୍ବପ୍ରଥମେ ନିଜର ସାଙ୍ଗ ହୁଅନ୍ତୁ, ନିଜ ପରିବାର ସଦସ୍ୟ ହୁଅନ୍ତୁ, ନିଜର ସାହି ପଡ଼ିଶା ହୁଅନ୍ତୁ କିମ୍ବା ଯେକୌଣସି ଦୁଇ ଜଣ ବ୍ୟକ୍ତି ହୁଅନ୍ତୁ, ସମ୍ପର୍କ କରି ତାଙ୍କୁ ଏ ସଡ଼କ ସୁରକ୍ଷା ବିଷୟରେ ଏବଂ ଏହାକୁ କିଭଳି ଭାବରେ ପାଳନ କରିବା ସେଥିପାଇଁ ଆମେ ସେମାନଙ୍କୁ ସଚେତନ କରାଇବା। ଏହାକୁ ନିଶ୍ଚୟ ଆପଣମାନେ କରିବେ ବୋଲି ମୁଁ ଆଜି ଆଶା କରୁଛି। ଶେଷରେ କେବଳ ସେଇ ଗୋଟିଏ କଥା ପୁନର୍ବାର ଆଉ ଥରେ ମୁଁ ଦୋହରାଇବି, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। Come home safe, come home safe. Vande Utkal Janani, Bharat ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ମହୋଦୟ ଆପଣଙ୍କର ଏ ଅଭିଭାଷଣ ପାଇଁ। ସମୟ ହେଉଛି ଏବେ ସେଇ ଐତିହାସିକ ମୁହୂର୍ତ୍ତର ଯାହା ପାଇଁ ଆମେ ଆଜି ଏକତ୍ରିତ। ସମୟ ହେଉଛି ରୋଡ ସେଫ୍ଟି ରଥ ବା ସଡ଼କ ସୁରକ୍ଷା ରଥକୁ ଫ୍ଲାଗ ଅଫ୍ କରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ନିଜ କର କମଳରେ ଏହି ରଥକୁ ଫ୍ଲାଗ ଅଫ୍ କରି ଅନୁମତି ପ୍ରଦାନ କରିବେ। ସାରା ରାଜ୍ୟରେ, ସମସ୍ତ ଜିଲ୍ଲାରେ, ସମସ୍ତ ଗ୍ରାମାଞ୍ଚଳରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ। ସେଥିପାଇଁ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ କରିବି ସହଯୋଗ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହା ହେବାକୁ ଯାଉଛି। ଏହି ଗାଡ଼ିରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ ବିଭାଗର।
ଆପଣ ଦେଖୁଛନ୍ତି ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଛି ଏବଂ ଏହି ଜାତୀୟ ସଡ଼କ ସୁରକ୍ଷା ମାସରେ ସଚେତନତା ଶୋଭାଯାତ୍ରା ଆରମ୍ଭ ହେଉଛି, ସଚେତନତା ରଥ ବାହାରୁଛି, ଯାହାକୁ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଉଦ୍ଘାଟନ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ବାର୍ତ୍ତା।